ସଂକଟରେ ବିଜୟ। ମ୍ୟାଜିକ୍ ନମ୍ବର ଯୋଗାଡ଼ କରିବାକୁ ଥାଲାପତିଙ୍କୁ ରାଜ୍ୟପାଳଙ୍କ ଆହ୍ବାନ। ସରକାର ଗଠନ ପାଇଁ ଗ୍ରୀନ୍ ସିଗ୍ନାଲ। ବହୁମତ ସାବ୍ୟସ୍ତ କରିବାକୁ ଟିଭିକେର ସଂଘର୍ଷ। ସଂଖ୍ୟାବଳ ନ ମିଳିଲେ ଟିଭିକେ ତାମିଲନାଡୁରେ କେମିତି ଗଢ଼ିବ ସରକାର? ଡିଏମ୍କେ ଏଆଇଏଡିଏମ୍କେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ମହାବିଜୟ ପରେ ବି ଅଟକିଛି ବିଜୟଙ୍କ ବିଜୟ ରଥ। ମ୍ୟାଜିକ୍ ନମ୍ବର ହାତେଇବାକୁ ବିକଳ୍ପ ଖୋଜୁଛନ୍ତି ଥାଲାପତି। ରାଜନୀତିର ଜଟିଳ ଅଙ୍କକଷା ଭିତରେ ଫସିଯାଇଛି ତାମିଲଗା ଭେଟ୍ରି କାଝାଗମ। ଆଜି ପୁଣି ଥରେ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଗୋଟିଏ ପଟେ ବିଜୟ ସରକାର ଗଠନ ପାଇଁ ଦାବି କରିଥିବା ବେଳେ ନମ୍ବର ଗେମ୍ ଦଳ ସଙ୍କଟ ବଢ଼ାଉଛି। ପୂର୍ବରୁ ବିଜୟଙ୍କୁ ରୋକିବା ପାଇଁ ଏକାଠି ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରୁ ଓହରି ଯାଇଛନ୍ତି ପାରମ୍ପରିକ ଦ୍ରାବିଡ଼ ଦଳ।
Already said that it is a democracy and people's verdict and decision is the supreme. We have to respect it. We accept what people have chosen. And I wish the newly formed government and the Mr. Vijay.
ବୁଧବାର କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ବିଜୟ 2ଟି ଆସନରେ ଜିତିଥିବାରୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଟିଭିକେର 107 ଆସନ ସହ କଂଗ୍ରେସର 5ଟି ଆସନକୁ ମିଶାଇ ବିଜୟଙ୍କ ନିକଟରେ ରହିଛି ମୋଟ 112 ବିଧାୟକଙ୍କ ସମର୍ଥନ। ମ୍ୟାଜିକ୍ ନମ୍ବର ପାଇଁ ଲୋଡ଼ା ଆଉ ମାତ୍ର 6 ବିଧାୟକଙ୍କ ସମର୍ଥନ। ସଂଖ୍ୟାର ଖେଳରେ ପାସ୍ କରିବାକୁ ଟିଭିକେ ନିକଟରେ ରହିଛି ଦୁଇଟି ବିକଳ୍ପ: ଭିସିକେ, ଆଇୟୁଏମ୍ଏଲ୍, ସିପିଆଇ, ସିପିଆଇଏମ୍ର ସମର୍ଥନ କିମ୍ବା ପିଏମ୍କେ, ସିପିଆଇ, ସିପିଆଇଏମ୍ ଓ ଆଇୟୁଏମ୍ଏଲ୍ର ସାଥ। ଛୋଟ ଦଳଗୁଡ଼ିକ ସରକାର ଗଠନ ପାଇଁ ଦେଇପାରନ୍ତି ସର୍ତ୍ତମୂଳକ ସମର୍ଥନ। ଦୁଇଟି ଆସନରେ ଜିତିଥିବା ଭିସିକେ ସମର୍ଥନ ଟିଭିକେକୁ ସମର୍ଥନ ଦେବାକୁ ପ୍ରସ୍ତୁତ ହେଉଥିବା ସୂଚନା ଦେଇଥିବା ବେଳେ ଅନ୍ୟ ଛୋଟ ଦଳଗୁଡ଼ିକ ଖୁବ୍ ଶୀଘ୍ର ନେଇପାରନ୍ତି ନିଷ୍ପତ୍ତି।
Elections were over, results have been declared, and one party has emerged as single largest party, and that single largest party makes claim to form the government, and it should be given the chance, opportunity to form the government, and the next step is floor test.
108 ଆସନରେ ବିଜୟୀ ଟିଭିକେ ଖୁବ୍ ସହଜରେ ସରକାର ଗଠନ କରିବେ ବୋଲି ସଂକେତ ମିଳୁଥିଲା, କିନ୍ତୁ ବିଜୟଙ୍କ ପରୀକ୍ଷା ଏଯାଏଁ ସରିନି। Bureau report, Argus news.